ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଆଶା କରିଥାଉ, କିନ୍ତୁ ଏହା ପାଇବା ନିମନ୍ତେ କ'ଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ଦିବ୍ୟ ଶକ୍ତିର ଗତିବିଧି ଅତି ରହସ୍ୟମୟ। ଦିବ୍ୟ କୃପା କିପରି କାମ କରେ ତାହା ବୁଝିବା ମଧ୍ୟ କଷ୍ଟସାଧ୍ୟ। ଏପରି ଅନେକ ଗୁଡ଼ିଏ ଘଟଣା ଘଟିଛି ଯେଉଁଥିରେ ଭଗବାନ ନିଜେ ଉପଯୁକ୍ତ ସମୟରେ ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଆସି ପହଞ୍ଚିଛନ୍ତି। ଏଥିରେ ଉଦାହରଣ ନିଆଯାଇପାରେ, ସନ୍ଥ କବୀର ପେଶାରେ ଜଣେ ତନ୍ତୀ ଥିଲେ। ଦିନେ ସେ ଗୁରୁତର ଭାବରେ ଅସୁସ୍ଥ ହେବାରୁ ନିଜ କାମରେ ଯୋଗଦାନ କରିପାରିଲେ ନାହିଁ। କିନ୍ତୁ ପ୍ରେମମୟ ଭଗବାନ ନିଜେ କବୀରଙ୍କ ରୂପ ଧାରଣ କରି ଲୁଗା ବୁଣି ଉକ୍ତ କାର୍ଯ୍ୟ ସମ୍ପାଦନ କରି ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ସେହିପରି ଭଗବାନ ନିଜେ ଏକ କୁମ୍ଭାରର ରୂପ ଧାରଣ କରି ମାଠିଆ ତିଆରି କରି ଗୋରା କୁମ୍ଭାରର ସଙ୍କଟ ସମୟରେ ତାର ସହାୟତା କରିଥିଲେ। ପ୍ରଭୁ ପାଣ୍ଡୁରଙ୍ଗାଙ୍କ ଜଣେ ନୈଷ୍ଠିକ ଭକ୍ତ ସକୁବାଇ ସଦାବେଳେ ଭଗବାନଙ୍କ ନାମ ଜପ କରୁଥିଲେ। ଥରେ ତାଙ୍କୁ ଭୀଷଣ ଜ୍ୱର ହେବାରୁ ସେ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିଲେ ନାହିଁ। ଏପରିକି ସେହି ଅବସ୍ଥାରେ ମଧ୍ୟ ତାଙ୍କ ସ୍ୱାମୀ ଏବଂ ଶାଶୁ ତାଙ୍କୁ ବିଶ୍ରାମ କରିବାକୁ ଦେଲେ ନାହିଁ। ସେହି ସମୟରେ ଭଗବାନ ପାଣ୍ଡୁରଙ୍ଗା ନିଜେ ସକୁବାଇ ରୂପ ଧାରଣ କରି ତାଙ୍କର ସମସ୍ତ କାର୍ଯ୍ୟ କରିଦେଇଥିଲେ। ଭଗବାନ କିପରି, କେତେବେଳେ ଏବଂ କେଉଁଠାରେ ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଆସି ପହଞ୍ଚିଯିବେ ତାହା ବୁଝିବା ସାଧାରଣଙ୍କ ପକ୍ଷେ ସମ୍ଭବପର ନୁହେଁ। ଭଗବାନଙ୍କୁ ପ୍ରକଟ ହେବା ପାଇଁ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ମହତ୍ତ୍ୱପୂର୍ଣ୍ଣ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 3 ତାରିଖ 1999 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଦିନ ପରେ ଦିନ ଭଗବାନଙ୍କ ନାମ ଜପ କରିଚାଲ, ତାହା ହିଁ ତୁମକୁ ସବୁ ସମୟରେ ସୁରକ୍ଷା ପ୍ରଦାନ କରିବ। ଜୟ ସାଇରାମ।